ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ଆଚାର୍ଯ୍ୟ ହରିହର ଏଭଳିଆ ତୁଙ୍ଗ ନେତୃତ୍ୱମାନେ ବି ଏଇଠି ବେରୋବହିରେ 8 ଦିନ କାଳ ଥିଲେ। ସେ ସମୟରେ ଦେଶର ସ୍ୱତନ୍ତ୍ରତା ସଂଗ୍ରାମ ପାଇଁ ଅର୍ଥନୀତି, ସ୍ୱଦେଶୀ ନୀତି, ଖଦି, ଜାତି ପ୍ରଥା, ସେବା ତଥା ବିଭିନ୍ନ ସମାଜ ସୁଧାରର ଆଲୋଚନା ଏଇଠି ଏଇ ମାଟିରେ ହେଇଥିଲା। ଗଣତନ୍ତ୍ର ସ୍ୱାଧୀନତାର ସବୁଠୁ ବଡ଼ ଉପଲବ୍ଧି, ଶାନ୍ତି ଭାଇଚାରା ସବୁଠୁ ବଡ଼ ଉପଲବ୍ଧି। ବିଗତ 40 ବର୍ଷ ପାଖାପାଖି ପିପିଲିରେ ଶାନ୍ତି ନାହିଁ, ଶାନ୍ତି ହଜିଯାଇଛି। ଏ ନିର୍ବାଚନ ଅବସରରେ ଗଣତନ୍ତ୍ରର ପୂଜାରୀ ଯେଉଁ ପିପିଲିରେ ଗୋଟିଏ ଦିନ ଦେଶ ସମ୍ପର୍କରେ ଆଲୋଚନା ହେଇଥିଲା, ରାଜ୍ୟ ସମ୍ପର୍କରେ ଆଲୋଚନା ହେଇଥିଲା, ସେ ପିପିଲିର ଏଇ ନିର୍ବାଚନ ଅବସରରେ ମୁଁ ଭୋଟର ଭାଇ ଭଉଣୀମାନଙ୍କୁ ଆଜି ନିବେଦନ କରିବା ପାଇଁ ଆସିଛି, ସମସ୍ତେ ଗଣତାନ୍ତ୍ରିକ ଉପାୟକୁ ଅବଲମ୍ବନ କରିକି ପିପିଲିର ମୂଳ ସମସ୍ୟା ଶାନ୍ତି, ୟାକୁ ଫେରେଇ ଆଣନ୍ତୁ। ସବୁ ରାଜନୈତିକ ଦଳକୁ, ମୋ ଦଳ ସହ ମୁଁ ସବୁ ରାଜନୈତିକ ଦଳକୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଗଣତନ୍ତ୍ର ସବୁଠୁ ମହତ୍ୱପୂର୍ଣ୍ଣ ଉପଲବ୍ଧି ଆମର। ଶାନ୍ତି ହେଲେ ବିକାଶ ହେବ, ରୋଜଗାର ବଢ଼ିବ, ଲୋକଙ୍କ ଦାରିଦ୍ର୍ୟତା ମୁକ୍ତି ହେବ, ପିପିଲିର ଚାନ୍ଦୁଆ ବି ବିକ୍ରି ହେବ, ପିପିଲିର କୃଷି ଉତ୍ପାଦିତ ସାମଗ୍ରୀ ବି ବିକ୍ରି ହେବ, ଲୋକଙ୍କର ସମ୍ପନ୍ନତା ଆସିବ। ପିପିଲିର ମୂଳ ପ୍ରସଙ୍ଗ ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଉତ୍ତେଜନା କମିବା। ମୁଁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସବୁ ରାଜନୈତିକ ଦଳ ଲୋକମାନଙ୍କୁ, ସବୁ ରାଜନୈତିକ ନେତୃତ୍ୱକୁ ମୋ ଦଳ ସମେତ ମୁଁ ଅନୁରୋଧ କରୁଛି ଶାନ୍ତିକୁ ଆପଣେଇବା ପାଇଁ, ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିକୁ ଆପଣେଇବା ପାଇଁ। ଶାନ୍ତି ପାଇଁ ଭୋଟ ହଉ, ଶାନ୍ତି ହେଲେ ବିକାଶ ହେବ। ନରେନ୍ଦ୍ର ମୋଦିଙ୍କ ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ଫନି ପାଇଁ ଟଙ୍କା ଆସିଥିଲା, ଟଙ୍କା ମିଳିନି ଏ ଅଞ୍ଚଳରେ, ଶାନ୍ତି ନାହିଁ। ବିଭିନ୍ନ ଯୋଜନା ଗୁଡ଼ିକର ଲାଭ ସର୍ବ ସମାଜକୁ ମିଳୁ, ଏଇଟା ଏ ଅଞ୍ଚଳର ନିଷ୍ପତ୍ତି ଏ ନିର୍ବାଚନରେ ହଉ। ମୁଁ ଆଜି ଏଠିକି ଆସିଲା ବେଳେ ଓଡ଼ିଶାର ଡିଜିଙ୍କୁ ଫୋନ୍ କରିଥିଲି, ଅନୁରୋଧ କରିଥିଲି ଯେ ପିପିଲିରେ ନିରପେକ୍ଷ ନିର୍ବାଚନ ହଉ, ଶାନ୍ତିପୂର୍ଣ୍ଣ ନିର୍ବାଚନ ହଉ। ମୁଁ ଆମ ଦଳର ନେତାମାନେ ଗତକାଲି ବି ଡକ୍ଟର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ନିର୍ବାଚନ ଆୟୋଗଙ୍କୁ ଭେଟିଥିଲେ। ନିର୍ବାଚନ ଆୟୋଗଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି ଯେ ଶାନ୍ତି ପ୍ରତିଷ୍ଠା କରାଯାଉ, ନିରପେକ୍ଷତା ଅବଲମ୍ବନ କରାଯାଉ। ପିପିଲିର ସବୁଠୁ ବଡ଼ ଆବଶ୍ୟକତା ଶାନ୍ତି। ଶାନ୍ତି ହେଲେ ପିପିଲିର ବିକାଶ ହେବ। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳ୍ପନା ରଖିଛନ୍ତି, ସବକି ସାଥ ସବକି ବିକାଶ, ତାର କ୍ରିୟାନ୍ୱୟନ ହେଇପାରିବ। ଇଏ ପୁଣି ଆପଣମାନଙ୍କ ମାଧ୍ୟମରେ ମୁଁ ପିପିଲିର ଜନସାଧାରଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆମର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ, ରିଙ୍କୁ ବାବୁଙ୍କୁ ଶାନ୍ତି ପାଇଁ ଭୋଟ ଦେବେ। ଭୋଟ ଫର ବିକାଶ, ଭୋଟ ଫର ଶାନ୍ତି।